ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ହଉଛେ ସଣ୍ଡେ ଆଉ ହଜବେଣ୍ଡର ଛୁଟି। ଆଉ ଆଜି ଆମେ ସକାଲୁ ସକାଲୁ ବାହାରି ଗଲୁନ ଦେଖୁନ୍। ଆଉ କେନ୍କେ ବାହାରିଛେ ବୋଲି ଭାବୁଥିବେ ଆପଣମାନେ, ତ ମୁଇଁ ଆଜି ବତଉଛେ ଆପଣମାନଙ୍କୁ କେନ୍କେ ଯିମି ଯେ ଭିଡ଼ିଓ ଦେଖାମି, ବତାମି କାଣା। ଆଉ ଦେଖୁନ୍, ଦିନେ ମୁଇଁ ଇଟଲି ବନାମି ବୋଲିକରି ଚାଉଲ ବୁତରାଲି, ବିରି ବୁତରାଲି, ଆଉ ତାହାକେ ଢାପି ଢୁପା କରି ବି ରଖିଥିଲି। ଆପଣମାନେ ତ ଦେଖିଥିବେ ମୋର୍ ବ୍ଲଗ୍ରେ। ତାହାକେ କିନି କପଡ଼ା ଲତା ଢାପି କରି ବି ରଖିଥିଲି ତାହାକେ, ମାନେ ଫୁଲବା ଆଉ ଇଟଲି ଭଲସେ ବନବା ଆଉ ମୁଇଁ ଖାଇମି ବୋଲିକରି। ସେଦିନ ବି ନି ହେଲା, ସେଦିନ ବି ଫୁଲଲାନି ଆର୍ ବେକାର ହେଇଗଲା। ତ ସେଟା ବନେଇଦେଲି ଚକେଲ। ତାର୍ ନେକ୍ସଟ ଡେ ବେଟର ରଖିଥିଲି ଇଟଲି ବନାମି ବୋଲି, ତ ସେଦିନ ବି କିନି ନି ହେଲା, ସେଟା ବି ବନିଗଲା ଖରାପ। ତ ଦେଖିଥିବେ ଆପଣମାନେ, ଇଟଲି ବନେଇକରି ଖାଉଥିଲି ଆର୍ କହିଥିଲି ବି ଆପଣଙ୍କୁ। ସେଦିନ ବି ହେଇଗଲା ବେକାର। ମାନେ ମୋର୍ ଇଟଲି ଖାଇବା ବହୁତ ଇଚ୍ଛା ଅଛି। 3-4 ମାସ ହେଲାନ ଇଟଲି ନି ଖାଇବାର୍ ମୁଇଁ। କାଏଁ ଲାଗି ନି ଖାଇବାର୍ କି ଘରେ ବନାସି, ଖରା ମାସ ହେଲେ ଭଲ୍ ଫୁଲସି, ବନସି ତ ହେସି। ଆଉ ଇଟା କିନି ବାହାରର୍ ଜିନିଷ୍ ହଜବେଣ୍ଡ କିଛି ଆଉ ନି ଖାଇବାର୍ ନ, ଘରର୍ ଜିନିଷ୍ ସବୁ ଖାଉଛନ୍। ତ ସେଥିର୍ଲାଗି ମୁଇଁ ତ ସବୁଦିନ ସବୁ ବନଉଛେ। ସୋମବାର ଦିନ ରୁଟି ଆଲୁ ଭଜା, ମଙ୍ଗଳବାର ଦିନ ହଉଛେ ପାସ୍ତା, ବୁଧବାର ଦିନ ହଉଛେ ସୁଜି ଉପମା, ଗୁରୁବାର ଦିନ ହଉଛେ ପୁରୀ ଆଉ ଡାଲମା, ଶୁକ୍ରବାର ଦିନ ହଉଛେ କାଣା କହେସନ୍ କି ଆମର୍ ଚକେଲ, ଶନିବାର ଦିନ ହଉଛେ ମ୍ୟାଗି, ଆଉ ସଣ୍ଡେ ଦିନ ଯାହା କିଛି ଯେନ୍ଟା ଖାଇଦେଲେ ବି ଚଲସି। ତ ଏନ୍ତା କରି ସବୁଦିନ ଚାଲିଛେ ଆମର୍। ହେଲା, ମୁଇଁ ତ ଭିଡ଼ିଓ ବନଉଛେ, ଡିଷ୍ଟର୍ବ କରି। ଏ ଆମେ ଦୁଇ ଲୋକ ମ୍ୟାଚିଂ ମ୍ୟାଚିଂ ଦେଖ। ହ୍ୟାଲୋ କହିଦିଅ ଟିକେ ହୋ।
Hi.
Good morning.
Good morning.
ଜୟ ଶମ୍ଭୁ କହ, ହର ହର ମହାଦେବ।
ହର ହର ମହାଦେବ, ଜୟ ଶମ୍ଭୁ।
ଓରେ, ଆମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧଛୁ। ତ ଯେନ୍ ଦିନ ଯେନ୍ଟା ଖାଇଦେଲେ ବି ଚଲସି। ତ ମୁଇଁ ଭିଡ଼ିଓ ବନାଲେ କି ନି ଦୁଇ ବାପ କିନି ଡିଷ୍ଟର୍ବ କରି ଆସନ୍ ମତେ। ମୋର୍ ପୁଅ ବି ବାହାରି ଗଲାନ। ହ୍ୟାଲୋ ଫ୍ରେଣ୍ଡ କହିଦେ ବେଟା, ଗୁଡ୍ ମର୍ଣ୍ଣିଂ ନି କହିଲୁ ଯେ।
Friend, good morning.
ଜୟ ଶମ୍ଭୁ।
ଜୟ ଶମ୍ଭୁ, ହର ହର ମହାଦେବ।
ହଁ, ଆଜି ସଣ୍ଡେ, ଆମେ ଯିମୁ ନା ବେଟା?
ହଁ।
ଇଟଲି ଖାଇ ଯିମୁ। ମୁଇଁ ବହୁତ ଦିନ ଇଟଲି ଖାଇମି କହୁଛେ।
ହଁ,
ବାକି ହଜବେଣ୍ଡ କେ ଅନେକ କଲେ ବି ହେତା କି ନି ଘରେ ଖାଇ ପାରତି।
ଇଟିଲି ଆଉ ସାମ୍ବର ମୋ ଫେଭରେଟ।
ଫେଭରେଟ। ହଁ, ଯା ତୁଇ ଯା, ମୁଇଁ ଭିଡ଼ିଓ ଟିକେ କରିଦେସି ଯିମି। ବାକି କିନି ହଜବେଣ୍ଡ କେ କହିଲେ ବି କିନି ମୋର୍ ଲାଗି ଇଟଲି ଆଣି ଦେତେ ଘରକେ, ସେ କିନି ଘରେ ନାସ୍ତା କରିଦେବେ, ଚାହା ପିଇଦେବେ, ବାହାରି କରି ସିଧା ଡ୍ୟୁଟି ପଲାବେ। ତ ସେ କେତେବେଲେ ମତେ ଆଣିଦେବେ, ମୁଇଁ କେତେବେଲେ ଖାଇବି, ଭୁକେ ହେଇଯିମି। ହଁ, ଯାଉଛେଁ। ତ ଫ୍ରେଣ୍ଡ, ସେ ମତେ ଡାକଲେନ, ରେଡ଼ି ହେଇଗଲେନ। ତ ଚାଲୁନ୍ ଯିମା ସଣ୍ଡେ ଦିନ ଇଟଲି ଖାଇ ବାହାରକେ, ଆଉ ଗୋଟେ ସ୍ପେସିଆଲ ଜାଗାକେ ଯିମା। ଇ ପାଖେ ଆଖେ କିନି ଛୋଟ ଛୋଟ ଠେଲା ମାନଙ୍କୁ କିନି ଛୋଟ ଛୋଟ ଇଟଲି ମାନେ ମିଲସି, ଭଲ୍ ନାଇଁ ଲାଗେ। ତ ଟାଉନ୍ ଆଡ଼େ ଗଲେ କିନି ଛୋଟ ଠେଲା ଥିସି, ବାକି ଭଲ୍ ଇଟଲି ମିଲସି ଖାଇବାର୍ ଲାଗି। ତ ସେନକେ ଯିମା, ବାହାରକେ ଯିମା, ଆଜି ଯିମା ଇଟଲି ଖାଇ ବାହାରକେ। ତ ଚାଲୁନ୍ ଯିମା ସମସ୍ତେ ଇଟଲି ଖାଇ। ଆଦି ବାହାରି ଗଲେ ନାଇଁ ମାନେ, ମୁଇଁ ବି ରେଡ଼ି। ଆମେ ଦିଲକ ବାକି ମ୍ୟାଚିଂ ମ୍ୟାଚିଂ ଅଛି କାକା। ଆରେ ମ୍ୟାଚିଂ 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 ମ୍ୟାଚିଂ।
ଆଜି ଏଟା ତ ଅରେଞ୍ଜ ହେ।
ଆର ଆମର ମଝି ଅଛେ ଗୋଟେ ଏଇଟା।
ମୋର୍ ବାବୁ ମୋର୍ ବାବୁ ଅଛି ବ୍ଲୁ ରେଡ୍।
ଏଇଟା ଆମର ବାବୁ ବାବୁ।
ଦୁଇ ଲୋକ ପୁରା ଦେଖ ସମାନ ଦିଶଛନ୍ କି ଦୁଇ ବାପୁ, ଜେରକ୍ସ କପି। କମେଣ୍ଟ କରି କରି କହିବେ ହଁ ଫ୍ରେଣ୍ଡ, କେନ୍ତା ଦିଶଛନ୍ ଯେ। ଦେଖୁନ୍, ଇଟା ହଉଛେ ମୋର୍ ଛୋଟୁ, ତମର ନା କାଣା କହିଦିଅ।
ମୋର ବଡୁ।
ହଁ, ଏଇଟା ହଉଛନ୍ ମୋର୍ ବଡୁ। ବେଲେ ନା ଧରି ନି ପାରେ ନା, ସୋସିଆଲ ମିଡିଆରେ ନା ଧରବି ସମସ୍ତେ ଦେଖିବେ କହିବେ। ତ ଏଇଟା ହଉଛନ୍ ମୋର୍ ଛୋଟା ତାଙ୍କର ନା, ଆର୍ ସେଟା ହଉଛନ୍ ମୋର୍ ବଡା ତାଙ୍କର ନା। ହେଲା, ତ ଚାଲୁନ୍ ବାହାରିମା। ମୋବାଇଲ ତ ମୁଇଁ ଧରିଛେ, ଚାବି ଧରଲ କେ? ଆସ ଆସ, ତାଲା ଦେବ। ହଁ, ଲାଇଟ୍ ବନ୍ଦ କରିବ। ତ ଚାଲୁନ୍ ଯିମା। ମୁଇଁ ମାରମି ଚପଲ, ମୋ ଚପଲ କାଣା ରେ ବାବୁ? ଦେଖ ତ ଚପଲ ହେନ ଥିବା, ହେନ ଥିବା। ସ୍ୟାଣ୍ଡେଲ ମାର ରେ ବାବୁ, ଇଟି ଯାସି ଗାଡ଼ିରେ ବଇଲେ। ତ ଚାଲୁନ୍ ଯିମା ଫ୍ରେଣ୍ଡ ଇଟଲି ଖାଇ। ମାଉସୀ କାଁ କାମ କରୁଛନ୍? ବାଲ କାନ ମୁଗଲା କରି କାଁ କରୁଛ ମାଉସୀ? ନା ବାହାର ବାହାର ତାଲି ଆଜି ଯେ ବାହାରଲୁ ବାହାରଲୁ ବାହାରଲୁ, ବାହାରକେ ଟିକେ, ବାହାରକେ ଟିକେ ଚାଲ ଆସ। ମଟର ଚାଲୁଛେ ଆମର ଘରେ କେତେ ସାମାନ ଅଛି ଦେଖ, ପେଟି ପେଟି ପେଟି। ତଲ ଆପଣମାନଙ୍କୁ ମୁଇଁ କାହାକେ ନି ଦେଖିଛି ଏଇଟା ଏତେ ସାମାନ। ହଉ, ଚାଲୁନ୍ ଯିମା ଫ୍ରେଣ୍ଡ।
ତ ଫ୍ରେଣ୍ଡ ଦେଖୁନ୍, ଆମେ ପହଞ୍ଚି ଆସିଲୁ। ଆଉ ଇଟା ହଉଛେ ନବୀନ ହାଉସ୍ କି ନବୀନ ନିବାସ କାଣା ଗୋଟେ ଲେଖା ହେଇଥିଲା, ବୋର୍ଡ ବୁଡ଼ା କିଛି ନାଇଁନ, ହଟେଇ ଦେଲେନ। ଇଟା ହଉଛେ ଜେଲଖାନା ଛକ୍, ଆପଣମାନେ ଦେଖିପାରୁଥିବେ। ଜେଲଖାନା ଛକରେ ପୁରା ଛକରେ ଟିକେ ଦେଖିବେ କିନି ସାଇଡ଼ରେ ଲାଗିଥିବା ଠେଲା।
ଦେଖୁନ୍, କେତେ ସାରା ଲୋକ୍ ଇନେ ଖାଉଛନ୍, ବହୁତ ସାରା ଖାଉଛନ୍, ବହୁତ ସାରା ଭିଡ଼ ହେସି ସକାଲୁ। ଆଉ ପଲେଇ ଆସିଲୁ ଇଟଲି ଖାଇବାର୍ ଲାଗି। ଆପଣମାନେ ଭାବୁଥିବେ ବଢ଼େ ବଡ଼ ହୋଟେଲ ଫୋଟେଲ ଗୁଟେକେ ଯିବା କାଇଁ ଇଟଲି ଖାଇ ବୋଲି। ବାକି ଇ ଠେଲାର ଇଟଲି ନା ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଚେଷ୍ଟା କଲି ମୁଇଁ, ଇଟଲି ଭଲସେ ବନଲାନି ବୋଇଲେ କିନି ଆସିଲୁ ଖାଇବାର୍କେ, ବହୁତ ଇଚ୍ଛା ଥିଲା। ତ ଦେଖୁନ୍, ମୋର୍ ଇଟଲି ପଲେଇ ଆସିଲାନ। ବାବୁ କହୁଛେ ମତେ ବି ଦିଅ ଜଲ୍ଦି ଜଲ୍ଦି ବୋଲି। ଦେଖିପାରୁଥିବେ, ଆଉ ଗୋଟେ ଠେଲା ବି ହାଡ଼େ ଲାଗିଛେ। ମାନେ ବହୁତ ସାରା ଲୋକ୍ ପୁରା କିନି ଭିଡ଼ ହେଇଯାଏସନ୍ ଇନେ ପୁରା ଇଟଲି ଖାଇବାର୍ ଲାଗି। ଆଉ ଦେଖିପାରୁଥିବେ, ଏଇଟା ଦେଖିକରି ଆପଣମାନେ ଜାନିଯିବେ ମୁଇଁ ଯେନ୍ ଲୋକେସନ୍ଟା ଆପଣମାନଙ୍କୁ ଦେଖଉଛେଁ, ଏଇଟା ହଉଛି ଜେଲଖାନା ଛକ୍। ଆଉ ହେ ନବୀନ ହାଉସ୍ କି ନବୀନ ନିବାସ ଯେ ହେଟା ତ ଦେଖିକରି ଆପଣମାନେ ଜାନିଯିବେ। ତାର୍ ସାମ୍ନାରେ ଏକା ଇ ଠେଲା ଲାଗିଥିସି। ଦେଖୁନ୍, ମୋର୍ ପୁଅର ଇଟଲି ବି ପଲେଇ ଆସିଲା। ସେ କେତେ ଷ୍ଟାଇଲ୍ ମାରିକରି ପୁରା ଦେଖଉଛେ, ମାମା ମୋରଟା ବି ପଲେଇ ଆସିଲା ବୋଲିକରି। ତ ଚାଲୁନ୍ ଫ୍ରେଣ୍ଡ, ଖାଏମା ଇଟଲି। ମୁଇଁ ତ ଆଉ ଅଟକି ନାଇଁ ପାରେନ, ମୋର୍ ଇଟଲିକେ ମୁଇଁ ଇନେ ଧରିଛେଁ ଆଉ ଭିଡ଼ିଓ କରିଛେଁ। ସିଆଡ଼େ ସେମାନଙ୍କରଟା ଖାଇ ବସିଲେନ। ମୁଇଁ ଯେ ଇଟଲି ଖାଇବାର୍ ଲାଗି ପୁରା କେନ୍ତା ଏକ୍ସାଇଟେଡ଼ ହେଇକରି ପୁରା ଆସିଥିଲି, ଜଲ୍ଦି ଜଲ୍ଦି ଚାଲ ଖାଏମା ବୋଲିକିନା, ମାନେ ଯେନ୍ତା ମତେ ଗୁଟେ ସୁବର୍ଣ୍ଣ ଜିନିଷଟେ ଭଲିଆ। ତ ବହୁତ ଦିନ ହେଲାନ ନି ଖାଇତେ, ଘରେ ବି ଟ୍ରାଏ କଲି, ନି ହେଲା ଭଲସେ, ତ ସେଥିର ଲାଗି ଏତ୍କି ଖୁସି। ତ ଚାଲୁନ୍ ଖାଏମା ଫ୍ରେଣ୍ଡ ଜଲ୍ଦି ଜଲ୍ଦି। ବାବୁ ବି ବହୁତ ଟେଷ୍ଟି ଲାଗୁଛେ ବୋଲଛେ। ହଜବେଣ୍ଡ ବି ଇନେ ତାଙ୍କରଟା ଷ୍ଟାର୍ଟ କରିଦେଲେନ ଆଉ ଇଟା ଫଟୋ ଉଠଉଛନ୍, ତାଙ୍କର୍ ଫ୍ରେଣ୍ଡକେ ପଠାବେ, ତାଙ୍କର୍ ସଞ୍ଜୀବ ଫ୍ରେଣ୍ଡକେ। ତ ଦେଖୁନ୍, ଇଟଲି ବିଟଲି ଖାଇ ସାରଲୁ। ତାପରେ ଏଇଟା ସାମ୍ବର ବରା ଧରି ଆନଲେ ମୋର୍ ହଜବେଣ୍ଡ। ସେମାନେ ଖାଇଲେ ସାମ୍ବର ବରା ଫେର୍ ଗୋଟେ ପ୍ଲେଟ୍ ଇଟଲି ଖାଇସାରିଲା ବାଦ। ବାକି ମୁଇଁ ଯେହେତୁ ଇଟଲିରେ ମୋର୍ ମନ୍ ଥିଲା ନା, ମୁଇଁ ସେଥିର୍ଲାଗି ଦୁଇଥର ଖାଇଲି ଇଟଲି। ଥରେ ଖାଇଲି ଛଅଟା, ତାର୍ ବାଦ ଖାଇଲି ଫେର୍ ତିନିଟା। ତ ଫ୍ରେଣ୍ଡ, ଖାଇ ପିଇକିନା ପଲେଇ ଆସିଲୁନ ଏଇଟା ଘରକେ ରିଟର୍ନ। ଦେଖୁନ୍, ଆମର୍ ସମ୍ବଲପୁର, ସ୍ୱଚ୍ଛ ଆଉ ସୁନ୍ଦର ସମ୍ବଲପୁର। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ପିକ୍ଚର ପିକ୍ଚର ପିକ୍ଚର, ମାନେ ସମ୍ବଲପୁରୀ ପିକ୍ଚର। ତ ଚାଲୁନ୍ ଯିମା ଫ୍ରେଣ୍ଡ ଘରକେ। ଆଜି ଯେହେତୁ ସଣ୍ଡେ, ଫେର୍ ଘରେ କାମ ଅଛେ, ରନ୍ଧା ବଢ଼ା ଫେର୍ କର୍ମା। ଭାବଲି ଆପଣମାନଙ୍କୁ ଟିକେ ଟାଉନ୍ ବି ଦେଖେଇ ଦେସି ବୋଲିକରି।
ତ ଫ୍ରେଣ୍ଡ, ଘରକେ ପଲେଇ ଆସିଲୁ ଇଟଲି ଉଟଲା ଖାଇକରି। ଆଉ ଦେଖୁନ୍, ମୁଇଁ ଚେଞ୍ଜ ବି ନି କରବାର୍ ତାଲି। ଆଉ ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ, ମାନେ ରନ୍ଧାବଢ଼ା ଆରମ୍ଭ କରିଦେଲିନ। ଇନେ ବସେଇଛେଁ ଭାତ। ଦେଖୁନ୍, ଭାତ ଫୁଟୁଛେ। ଆଉ ଆଜି ହଉଛେ ସଣ୍ଡେ। ବାକି କିନି ଇଟା ଇ ମାଘ ମାସର ସଣ୍ଡେ ଯାକର କିନି ପୁରା ଖାଲି ଖାଲି ଯିବା। କାଇଁଥିର୍ ଲାଗି ନା ଆମେ ନନଭେଜ୍ ପତ୍ର କିଛି ନାଇଁ ଖାଉଁ, ତ ସାଧା ସାଧା ଖାଏମୁ ବୋଇଲେ କିନି ଆଜି ମୁଇଁ ଭାବୁଛେଁ ନନଭେଜ୍ ନି ଖାଇଲେ କାଁ ହେଲା, ଭେଜ୍ରେ ତ କିଛି ଗୁଟେ ସ୍ପେସିଆଲ୍ ବନେଇ ହେବା। ଆଉ ଇଟା ଯେନ୍ଟା କି ମାନେ ଖରା ମାସେ ଯେନ୍ ଜିନିଷଟା ଖାଇଥିଲୁ, ଇ ଖରାକେ ଆସିଲେ ଇଟା ବର୍ଷେ ହେବା, ମାନେ ମିନିମମ୍ 8 ମାସ ହେଇଗଲାନ କହୁନ୍ ସେ ଜିନିଷଟା ନେଇ ଖାଇବା। ତ ଆଜି ମୁଇଁ ସେଇ ଜିନିଷଟା ବନାମି। ଯେହେତୁ ଶୀତ ମାସ ଚାଲିଛେ କି ନି, ବାସି ଥିରେ ହେଇ ନି ପାରେ, ତ ସେଥିର୍ଲାଗି କିନି ଇ ଗରମ ଗରମ ଥିରେ ବନାମି। ତ କାଣା ବନାମି ଆପଣମାନେ ଜାନି ସାରବେନ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କରସି, ଭିଡ଼ିଓକେ କଣ୍ଟିନ୍ୟୁ କରସି, ତାପରେ ମୁଇଁ ଆପଣଙ୍କୁ ଦେଖାମି ଯେ ଆଜି କାଣା କାଣା ବନାଲି ସଣ୍ଡେର ଭେଜ୍ ସ୍ପେସିଆଲ୍।
ତ ଫ୍ରେଣ୍ଡ, ଭାତଟା ରେଡ଼ି ହେଇଗଲା, ମୁଇଁ ତାହାକେ ପଖଲେଇ ଦେଲିନ। ଆଉ ଇନେ ତୁନ୍ ଶାଗର ତିଆରି କରୁଛେଁ। ଆଉ ଆଜି କିନି ସବୁ ସାଧା ସାଧା ବନାମା, ଯେନ୍ଟା କି ପଖାଲ ଭାତରେ ଖାଇଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଇନେ ଭାତଟା ହେଇଗଲା, ତାକେ ମୁଇଁ ପଖଲେଇ ଦେଇଛେଁ। ଆଉ ଇନେ କିନି ବନେଇ ଦେଇଛେଁ ବଡ଼ି ଟମାଟର, ଆଉ ଏନ୍ତା ଜିନିଷ୍ ମାନେ ହିଁ ଖାଇବାର୍କେ ଭଲ୍ ଲାଗ୍ସି। ଇନେ ମୁଇଁ ଆଲୁକେ କାଟିକି ରଖିଦେଇଛେଁ, ଇଟାକେ ଭାଜ୍ମି। କିଛି ନି କରବାର୍ ତାଲି, ବାସ୍ କାଟି ବାଛି କରି ରଖିଦେଇଛେଁ। ଆଉ ଇନେ ଦେଖୁନ୍, ବାଇଗନ୍ ବି ଦୁଇଟା ପୁଡ଼େଇ ନେଇଛେଁ, ବାଇଗନ୍କେ ବି ଭର୍ତ୍ତା ବନାମି। ଆଉ ଛୁକା ବି ଉସ୍କେଇ ଦେଲିନ, ଟିକେ ପୋକ୍ କିଟା ଦେଖିଦେମା। ବାକି ବାଇଗନ୍ କିନି ଫ୍ରେଶଟା ଏ, କିଛି ହେନ୍ତା ପୋକ୍ କିଟା ନାଇଁନ। ତ ଫ୍ରେଣ୍ଡ, ଇନେ ଦେଖୁନ୍, ମୁଇଁ ବାଇଗନ୍ର ଲାଗି ଟମାଟୋ ରେଡ଼ି କରିଛେଁ, ମାନେ ବାଇଗନ୍ ଭର୍ତ୍ତା ବନାବାର୍ ଲାଗି। ଆଉ ପିଆଜ ଟିକେ ଆଜି ବେଶୀ ଲାଲ୍ ହେଇଗଲା, ମାନେ ପୁଡ଼ଲା ଟାଇପ୍ର ହେଇଗଲା କିନି ବେଲେ ବ୍ଲାକ୍ ଦିଶୁଛେ, ଭଲ୍ ନି ଦିଶବାର୍। ବାକି କିନି ଭଲ୍ ଲାଗ୍ବା ଖାଇବାର୍ ଲାଗି କହୁନ୍ ତ, ତେଲ୍ ଟିକେ ଭଲସେ ଦେଇଛେଁ। ତ ଟମାଟରଟା ଭଲ୍ କରି ହେଇଗଲା, ତାର୍ ଉପରେ ମୁଇଁ ଦେଇଦେଲି ବାଇଗନ୍। ଆର୍ ବାଇଗନ୍କେ ପୁରା ଦେଖୁନ୍ ଭଲ୍ କରି ଚିଟକି ଚୁଟକା କରି କୁଟକୁଟା କରିଦେଲି, ପୁରା ହେଇଗଲା ବାଇଗନ୍ ଭର୍ତ୍ତା ବି ରେଡ଼ି। ବେଶୀ ଟମାଟର ନି ଦେଇ ମୁଇଁ ବାଇଗନ୍ରେ, କାଏଁଥିର୍ ଲାଗି ନା ବଡ଼ି ଟମାଟର କରିଛେଁ ତ ସବୁ ଯଦି ଖଟା ଖଟା ହେଇଯିବା, ଫେର୍ ପଖାଲ୍ ଭାତ ଆଏ କିନି ବୋଇଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି କମ୍ ଟମାଟର ଦେଇକରି ବନେଇଛେଁ। ତ ଏନ୍ତା ବି ଦିଶୁଛେ, ଆଉ ପିଆଜ ବି ଟିକେ ବ୍ଲାକ୍ ହେଇଗଲା, ତ କଲର୍ଟା ଟିକେ ଅଲଗା ଦିଶୁଛେ। ତ ତାର୍ ଉପରେ ମୁଇଁ ଦେଇଦେଲି ଧନିଆ ପତର୍, ଆଉ ବାଇଗନ୍ ଭର୍ତ୍ତାଟା ପୁରା ରେଡ଼ି। ତ ଫ୍ରେଣ୍ଡ, ଚାଲୁନ୍ ବନାମା ଆଲୁ ଭଜା। ତ ଇନ ଆଲୁ ଭଜାର ଲାଗି ମୁଇଁ ନେଇଗଲି ରିଫାଇନ୍ ତେଲ୍, ତାପରେ ଦେଇଦେଲି ଟିକେ ସୁରସୋ, ତାପରେ ଦେଇଦେଲି କଞ୍ଚା ମିର୍ଚା, ତାପରେ ଏଇଟା ଆଲୁକେ ଦେଇ ଦଉଛେଁ।
ତ ଆଲୁ ଭଜା ଏନ୍ତା କରି ବନାଲେ ଭଲ୍ ଲାଗ୍ସି, ସାଧା ସାଧା କୁହନ୍ ତ। ଆଉ ଅଧା ଆଲୁ ସିଝିଯିବା ଆଉ କିନି ଗୋଟେ ପିଆଜ ବି କାଟିକରି ଦେଇଦେମି। ପିଆଜ ଟିକେ ବି ପଡ଼ଲେ ଆଲୁ ଭଜାରେ କିନି ଭଲ୍ ଲାଗ୍ସି, ବେଶୀ ଶୁଖା ଖଡ଼ଖଡ଼ ନି ହୁଏ ଆଲୁ ଭଜାଟା ଆଉ ଭଲ୍ ଲାଗ୍ସି। ଦେଖିପାରୁଥିବେ, ମୁଇଁ ଟିକେ ଅଧା ସିଝା ହେଇଗଲା, ତାର୍ ଉପରେ ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଦେଇଦେଲି ଆଉ ହଳଦୀ ପାଉଡ଼ର ଆଉ ମିର୍ଚ, ସରି, ହଳଦୀ ପାଉଡ଼ର ଆଉ କାଣା କହେସନ୍ କି ନୁନ୍ ଦେଇଦେଲି। ତାପରେ ଭଲସେ ହେଇଗଲା। ତାପରେ ଏଇଟା ଦେଇଦେଲି ମିର୍ଚା ପାଉଡ଼ର। ଆଉ ଚାଲୁନ୍ ଆଲୁଟାକେ କିନି ଢାପି ଢାପି କରି ଭଲସେ ଭାଜିଦେମା। ଭଲସେ ଭାଜି ହେଲେ ଯାଇକରି ଏକା ଭଲ୍ ଲାଗ୍ବା, କଞ୍ଚା ଥିଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଲୁ ଭଜା ବି ଇନେ କିନି ହେଇଗଲାନ ଲଗଭଗ ରେଡ଼ି। ଆଉ ଟିକେ ଭଲ୍ କରି ଶୁଖା ହେଲେ କିନି ହେଇଯିବା, ମାନେ ପୁରା ଭଜା ହେଇଗଲାନ, ବାକି ଆଉ ଟିକେ ଶୁଖବାର୍କେ ଛାଡ଼ିଦେମି। ଟିକେ ଓଲ୍ ଓଲ୍ ଟାଇପ୍ର ଅଛି, ଶୁଖା ହେଲେ କିନି ଭଲ୍ ଲାଗ୍ସି ଆଲୁଟା। ତ ଫ୍ରେଣ୍ଡ, ଦେଖୁନ୍, ଇନେ ବଡ଼ି ଟମାଟର, ବାଇଗଣ ଭର୍ତ୍ତା, ଆଲୁ ଭଜା ସବୁ କିନି ରେଡ଼ି ହେଇଗଲାନ। ତ ତାପରେ କିନି ଭାତଟା ବାଢ଼ମା ଫଟାଫଟ ଖାଇବାର୍ ଲାଗି। କେନ୍ଥିର୍ ଲାଗି ନା ଆଜି ହଉଛେ ସଣ୍ଡେ, ସଣ୍ଡେରେ ଛୁଟିରେ ଅଛନ୍ ହଜବେଣ୍ଡ, ତ ସେ କିନି ଜଲ୍ଦି ଜଲ୍ଦି ଖାଏମା, ବାଢ଼, ରାନ୍ଧି ସାରିଲନ କିନି ବୋଲି ପଚରଉଛନ୍। ତ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଗୋଟେ ଜାଗାରେ ବାଢ଼ି ନେଲିନ ପଖାଲ ଭାତ। ଆଉ ଏଇଟା ଗରମ ପଖାଲ ଆଏ କିନି ବେଲେ ଭାତଟା ପୁରା ଜଣା ପଡୁଛେ। ବାସି ପଖାଲ ହେଲେ କିନି ଟିକେ ଭଲ୍ ହେସି, ବାକି ଥଣ୍ଡା ମାସର ଲାଗି କିନି ବାସି ପଖାଲ ମୁଇଁ ନାଇଁ କହିଲି, ନହେଲେ ରାତିରେ ରାନ୍ଧି ଦେଇଥିଲେ ବି ହେଇଥିତା। ତ ଫ୍ରେଣ୍ଡ, ଭାତ ରେଡ଼ି ହେଇଗଲା। ତାପରେ କିନି ଇନେ ମୁଇଁ ବାଢ଼ୁଛେଁ ବଡ଼ି ଟମାଟର। ଆଜି କିନି ସବୁ ଜିନିଷ୍ ପୁରା ପରଫେକ୍ଟ ବନିଛେ, ବଢ଼ିଆ ବନିଛେ। ଖାଇବାର୍ କି କେନ୍ତା ଲାଗ୍ବା ଯେ ଖାଇସାରିଲା ପରେ ଯାଇକରି ହଜବେଣ୍ଡ କହିବେ, ତାପରେ ମୁଇଁ ଜାନ୍ମି। ତ ଦେଖୁନ୍, ବାଢ଼ିଦେଲି ବଡ଼ି ଟମାଟର, ତାପରେ ମୁଇଁ ବାଢ଼ିଦେଲି ଇନେ ବାଇଗଣର ଭର୍ତ୍ତା। ଆଉ ଏଇଟା ଯେହେତୁ ଗରମ ପଖାଲ ଆଏ କିନି, ଗରମ ପଖାଲ ଖାଇବାର୍ କେ ହେନ୍ତି ବି ଟୁଣକେ ସ୍ୱାଦ ନି ଲାଗେ। ତ ଏଇଟା କିନି ଦହି ଦେଇ ଦଉଛେ ମୁଇଁ, ଓମଫେଡ଼ ଦହି। ଓମଫେଡ଼ ନୁହେଁ, ଏଇଟା ପ୍ରଗତିର ଦହି ଏ। ଓମଫେଡ଼ ଦହି କିନି ଆମେ ନି ଆନୁ, ମାନେ ସେ ପାଏନ୍ ଭଳିଆ ଲେଥରୁ ଟାଇପ୍ର ବାହାରସି କିନି, ଭଲ୍ ନି ଲାଗେ। ଆଉ ଇ ପ୍ରଗତିର ଦହିଟା କିନି ମୋଟା ହେଇକରି ପୁରା ହ୍ୱାଇଟ୍ ହେଇକରି କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ଆଉ ଦେଖବାର୍କେ ବି ସୁନ୍ଦର ଲାଗ୍ସି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଦହି ଦେଇଦେଲି, ତାର୍ ଉପରେ ମୁଇଁ ଦେଇଦେଲି ମିର୍ଚା, ତାପରେ ନୁନ୍, ତାପରେ ଏଇଟା କିନି ଆଲୁ ଭଜାକେ ମୁଇଁ ବାଢ଼ୁଛେଁ। ଆଉ ପଖାଲ ଭାତ ଖାଏମା। ତ ପଖାଲ ଭାତରେ କିନି ଆଉ ଗୋଟେ ସ୍ପେସିଆଲ୍ ଜିନିଷ୍, ବଡ଼ି ଚୁରା ହଉ କି ମିକ୍ସଚର୍ ହଉ, ଟିକେ ଯଦି ନି ଖାଇବେ କିନି ଭଲ୍ ନି ଲାଗେ। ତ ଆଜି ଯେହେତୁ ମୁଇଁ ବଡ଼ି ଟମାଟର ବନେଇ ଦେଇଛେଁ, ତ ବଡ଼ି ଚୁରା ନାଇଁ ବନେଇ, କାଏଁଥିର୍ ଲାଗି ଦୁଇଟା ବଡ଼ି ବଡ଼ି ହେଇଯିବା ତ ରାଗବେ ହଜବେଣ୍ଡ। ତ ସେଥିର୍ଲାଗି ଭାବଲି ଟିକେ ମିକ୍ସଚର୍ ଦେଇଦେମି, ତାର୍ ଉପରେ ଦେଇଦେମି ଟିକେ ପିଆଜ। ଆଉ ଏବେକା ମୁଇଁ ଏଇଟା ଫଟୋ କ୍ଲିକ୍ କରୁଛେଁ। ତ ଦେଖୁନ୍, ବାଇଗଣ ଭର୍ତ୍ତା, ବଡ଼ି ଟମାଟର, ଆଲୁ ଭଜା ଆଉ ମିକ୍ସଚର୍ ଆଉ ପିଆଜ। ଇନେ ଅଛେ ପଖାଲ ଭାତ, କଞ୍ଚା ମିର୍ଚା, ଟିକେ ଧନିଆ ପତର କି ଭୁର୍ସୁଙ୍ଗା ପତରର ପରଝାଟେ ଦେଇ ଦେଇଥିଲେ ବି ହେଇଥିତା, ବାକି ନାଇଁ ଦିଏନ। ହଜବେଣ୍ଡ କହିଲେ ନାଇଁ ଦିଅ, ଥାଉ, ହେନ୍ତା ଧରି ଆସ ବୋଲି। ତ ଇନେ ଖାଇବାର୍ ଲାଗି ସେ ବସି ଯାଇଛନ୍, ଆପଣମାନେ ଦେଖିପାରୁଥିବେ। ମୋବାଇଲ ଦେଖି ଦେଖିକରି ସେ ଖାଇବେ, ତାପରେ ଆମେ ଖାଏମୁ ବାବୁର ସାଙ୍ଗେ। ଦେଖୁନ୍, ବାବୁ ଇନେ ଖାଉଛେ, ତାକେ ମୁଇଁ ବାଢ଼ି କରି ଦେଇ ଦେଇଛେଁ, ବାକି ମା ପୁଅ ତଲେ ବସିକରି ଖାଏମୁ ଦୁଇଟା ମିଶିକରି, ତାର୍ ବାପା ଉପରେ ଖାଉଛନ୍। ଇନେ ମୋର୍ ବାବୁ ବି ବସିକରି କେତେ ସୁନ୍ଦର ଖାଉଛେ। ଦେଖୁନ୍, ଭାତଟାକେ ଖାଇଦେଲାନ ସବୁ, ଆର୍ ସବୁ ତୁନ୍ ତରକାରୀକେ କିନି ରଖିଛେ, ଆର୍ କହୁଛେ କି ମୁଇଁ ଭୁଲି ଗନି ନି ଖାଇବାର୍ ବୋଲଛେ। କାଏଁଥିର୍ କି ଦହି ଟିକେ ମୁଇଁ ଭଲସେ ଦେଇ ଦେଇଥିଲି ପଖାଲ ଭାତରେ, ତ ତାହାକେ ତୁନ୍ ବି ଦରକାର ନାଇଁ ଲାଗଲା। ତ ଫ୍ରେଣ୍ଡ, ଖାନା ପିନା ଆମର୍ ସରିଗଲା। ଆଉ ଆଜି ଯେହେତୁ ସଣ୍ଡେ, କିଛି କାମ୍ ନି, ତ ଭାବଲି ଟିକେ ରିଲ୍ସ ବନାମି ବୋଲି। ତାପରେ ରିଲ୍ସ ବଗେରା ଟିକେ ବନାଲି। ଦେଖିପାରୁଥିବେ ଆପଣମାନେ, ମ୍ୟୁଜିକ୍ଟା ନେଇ ଦେଇ, କପିରାଇଟ୍ କ୍ଲେମ୍ ମାରିଦେବା ବୋଲି। ତ କେନ୍ ରିଲ୍ ବନଉଛେ ଏଇଟା ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଭିଡ଼ିଓଟା ଭଲ ଲାଗିଲେ please like, comment, share and subscribe. ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।